କେଣେ ହୋଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର।
ମା ବୋଲି ସକେ, ମା ବୋଲି ସକେ କହନ୍ତି କାତର, କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର।
ତୁମ ପାଶେ ଗଲେ ମୁଇଁ ମନ୍ଦିର
ରହିବ କେହି ମନ୍ଦିରେ ରହିବ କେହି? ଅସ୍ୱଭାବ ଦିଶିବ, ଅସ୍ୱଭାବ ଦିଶିବ ସୁନ୍ଦର ପୁର ହର କୈଳାସପୁର, କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର।
ଏଣେ ତେଣେ
ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ, ସ୍ତ୍ରୀଙ୍କର ଧର୍ମ ନୁହେଁ, ନାରୀଙ୍କର। ବୟସକୁ ଥରେ ଥାଉ, ବୟସକୁ ଥରେ ଥାଉ ଖଞ୍ଜା ଭିତର, ପାଇଁ ଡାକୁଛ ପ୍ରାଣପତି ଈଶ୍ୱର।
କହିଉ ସତ ସାହୁ ଡାକିବ ନା ଇଟି ଆଉ, ଡାକିବ ନା ଇଟି ଆଉ।
ଅଜାଡ଼ି ଦେବେ ଦାନବେ, ଅଜାଡ଼ି ଦେବେ ଦାନବେ ସୁନ୍ଦର ପୁର ହର କୈଳାସପୁର, କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର। ଯତ୍ଫଳେ ସିନ୍ଦୁର ବିନ୍ଦୁ କାମ ପ୍ରଦାୟଙ୍ଗ ସରସନ ରକ୍ତ କଷାୟ ପରିବାସନ, ରକ୍ତ କଷାୟ ପରିବାସନ ଏତଂ ସମಂ ଭାବ। ଆହା, ଆଜ କି ନିଶି ପ୍ରାପ୍ତ ହୋଇଥିଲା କି ଆମ୍ଭର ପୂର୍ବ ବାସନା ଥିଲା। ଏମନ୍ତ ଜ୍ୟୋତିର୍ମୟ ମାତୃତୁଲ୍ୟ ରମଣୀର ମୁଖ ଦର୍ଶନ ହେଲା। ଦର୍ଶନ କରି ମଧ୍ୟ ସହସ୍ର ଦଳ ମଧ୍ୟରେ ଯେଉଁ ସିନ୍ଦୁର ବିନ୍ଦୁଟି ଦିବ୍ୟମାନ ଦେଖାଯାଉଛି, ଆଉ ବକ୍ଷସ୍ଥଳରେ ଯେଉଁ ରତ୍ନମାଳାଟି ଲମ୍ବିତ ହୋଇଅଛି, ମୋ ମନରେ ଦେବକନ୍ୟା ପରି ସନ୍ଦେହ ଜାତ ଅଛି। ଆଚ୍ଛା ଆଚ୍ଛା ମା, ଆପଣ କିଏ ଏବଂ କେଉଁ ଦେବତା?
ଆଚ୍ଛା ଆଚ୍ଛା ବାପା।
ଆଚ୍ଛା।
ଯତ୍ପଚିତେ ଆପଣ ସତୀ କି ପାର୍ବତୀ।
ହଁ।
ତନ୍ମଧ୍ୟ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ।
ଆଚ୍ଛା।
ଅଯୋନି ସମ୍ଭୂତା ଶୈଳସୁତା।
ଆଚ୍ଛା।
ଦକ୍ଷ ପ୍ରଜାପତିଙ୍କ ପାଳିତ କନ୍ୟା ପାର୍ବତୀ ମଧ୍ୟ ଷୋଡ଼ଦଶ ନାମ ଅନୁସାରେ ଜଗତ ପରିଚିତା ଅଟେ।
ଦେଖ ଯେ ମା, ପାର୍ବତୀ ବୋଲିବାର ଈଶ୍ୱରଙ୍କ କୂଳରେ ସଦା ସର୍ବଦା ଥାନ୍ତି। ଏ ଅର୍ଦ୍ଧରାତ୍ର ସମୟରେ ଏ ସ୍ଥାନକୁ ଆସିଲ କେମିତି ମା?
ଦେଖ ବାପା, ଆମ୍ଭ ଈଶ୍ୱର ଯେତେବେଳେ ଦିଗଭ୍ରମଣ କରିବାକୁ ଗଲେ, କଣ ଘଟଣା ଘଟିବାରୁ ପାର୍ବତୀ ବୋଲି ଡାକିବାରୁ ମୁଁ ଏ ସଭାସ୍ଥଳୀକୁ ଧାଇଁ ଆସିଲି।
ହଁ, ଆଚ୍ଛା, ତାହେଲେ ତାଙ୍କର ସ୍ୱରୂପ କହିପାରିବ କି ମା?
ନିଶ୍ଚୟ କହିପାରିବି।
କାହିଁ କହିଲ?
ଶିରରେ ଜଟା, ବଜ୍ରରେ ଲେଙ୍ଗଟା, କାଛା କୈପନୀ, କାଖେ ଡମ୍ବରୁ, କରେ ତ୍ରିଶୂଳ, ଅଙ୍ଗେ ବିଭୂତି, ବୃଷଭ ବାହନ, ଏତେ ସ୍ୱରୂପ ବହି ଦିଗଭ୍ରମଣ କରିବାକୁ ଯାଇଛନ୍ତି।
ତାହେଲେ ତାଙ୍କୁ ଦେଖିଲେ ଚିହ୍ନି ପାରିବ ମା?
ନିଶ୍ଚୟ ଚିହ୍ନିପାରିବି। ଉମା ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣେ ହୋଇ, କିମ୍ପାଇଁ ଡାକିଲ କହ କହିଲେ ତୁଟୁ ସଂଶୟ, ଶୀଘ୍ରେ ଯିବି ଫେରି।
ଶୀଘ୍ରେ ଯିବି ଫେରି। କିଏ ଉଚିତ ଶୂଳଧାରୀ ଶୀଘ୍ରେ ଯିବି ଫେରି।
ଶିବ ବୋଲନ୍ତି ଶିବା ଦଣ୍ଡଯାତ୍ରା ଭିଆଇବା।
ସଂସାରେ ହେବ ପ୍ରଚାର ଦେଖିବେ ସମସ୍ତେ ନର।
ଆମ ଯଶରାଶି ଲୋ ଆମ ଯଶରାଶି। ଦେଖି ହୋଇବେ ସର୍ବେ ମହାଖୁସି ଲୋ ଆମ୍ଭ ଯଶରାଶି। ମୋ ପ୍ରାଣ ବାନ୍ଧବୀ ସଖିଲ ନାସ୍ତି କରୁଛ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଗୁଣ ପ୍ରକୁଟିତ ଶିବା
ବ୍ୟାଘ୍ର ଚର୍ମ ଅସ୍ଥିଆର ଦେଖି ବଡ଼ ପଣ ତୋର, ଯାଉ ଅଛି ସିନା ଯାଉ ଅଛି ସିନା।
ଛିଣ୍ଡାଳି ଅଟୁ ପାର୍ବତୀ ଲୋ ନ ଛାଡ଼ିଲୁ ଦୁଷ୍ଟମତି। ପତି ପଣେ ସେବା କରୁ ସଭାରେ ମହତ ସାରୁ। ଏକି ରୀତି ତୋର ଲୋ ଏକି ରୀତି ତୋର। ଆଜଠାରୁ ଆମ୍ଭ ଘରୁ ହୁଅ ଦୂର ଏକି ରୀତି ତୋର।
ବଳି କରିଣ ବହୁ ବିନତି ଯାତ୍ରା ବିଧି ପଚାରନ୍ତି।
ଶୁଣ ଗୋ ପ୍ରିୟସୀ ଉମା, ଆମ୍ଭେ ହରିହର ବ୍ରହ୍ମା ତ୍ରିଭୁବନର ଠାକୁର ଶ୍ରୀ ଦିଅଛୁ ଏ ପ୍ରଥମ ଅବତାର ଗୌରୀର।
ପାର୍ବତୀ ବୋଲେ ଓ ଦେବ ବ୍ରହ୍ମାଦି ତିନି ଦେବ କାଠୁ ହେଲ ସମ୍ଭବ, କେ ଅଟେ ପ୍ରିୟର ତୁମ ଈଶ୍ୱର। ଦୟା କରି କହିଦେବ ଈଶ୍ୱର। ମନୁ ସଂଶୟ ତୁଟିବ ଈଶ୍ୱର।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କ ରେତ ସମ୍ଭାଳି ଛିଣ୍ଡିଲେ ହତ ଅଙ୍ଗୁଳି ଛିଣ୍ଡେ ତୁଷାର ଗଳିବାରୁ। ଜାତ ବ୍ରହ୍ମା ବିଷ୍ଣୁ ମୋର ଗଳିବାରୁ। ହେ ପ୍ରଥମ ଅବତାର ଗଳିବାରୁ।
ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି, କହ କହ ତ୍ରିଲୋଚନ ଶୁଣି ତ ହେଉ ମନ ଈଶ୍ୱର। କେଉଁ ମାସ କେଉଁ ଦିନ ଶଙ୍କର। ଅନୁକୂଳ ସମାପନ ଶଙ୍କର।
କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଇଁ ତଳିବାକୁ ଗୌରୀଲ। ନନ୍ଦ ମାଗି ବରୁଣକୁ ଗୌରୀଲ। ମହୋଦଧି ନିକଟକୁ ଗୌରୀଲ।
ବାଟ ଦାଣ୍ଡକୁ ବରୁଣ ଆଣି କରିବେ ଅର୍ପଣ, ଆମ୍ଭ ଶିଷ୍ୟ ହନୁମାଣି ଲଗାଇବେ ବ୍ରହ୍ମ ଅଗ୍ନି ଈଶ୍ୱର। ଲାଗିଥିବ 13 ଦିନ ଈଶ୍ୱର।
ସେବା କଲେ ଅତି ଭଲ ଈଶ୍ୱର ହେ।
ସଦା ପଥ ଦର୍ଶନିକା ଅଗ୍ରଗାମିନୀ କାଳିକା କାଳ ପୁରୁଷ ସହିତେ ପ୍ରଥମେ ଗୌରୀ
ଗୌରୀର।
ଆପଣାରେ ବସବି।
ଗୌରୀର। ବିଘ୍ନ ହେବ ଦୂରୀଭୂତ ଗୌରୀର।
ଅନ୍ତରେ ତୁହି ମୁହିଁ ଦଣ୍ଡ ଯାତ୍ରା ବିଧି କହି ନର ନାରୀଙ୍କୁ ତୋଷିବା ଖୁସି ହୋଇ ନାଚିବା ଈଶ୍ୱର ହେ।
ସୁପାତ୍ରୀ ଜାତ ବିହିବା ଈଶ୍ୱର ହେ। ବ୍ରହ୍ମା ବଚନେ ଗନ୍ଧର୍ବ ଚଳେଇଆ ନାଚ କରିବ। ଚନ୍ଦ୍ର ବଚନେ ରୋହିଣୀ
ଆସି ହେବେ ଚଢ଼ାୟାଣି ଗୌରୀର।
କାଢ଼ିବେ ସେ ଛଡ଼ି ଗୌରୀର। କାଢ଼ିବେ ସେ ନାନା ଛଡ଼ି ଗୌରୀର।
ମେନକାର ଶାପ୍ୟ ବଳେ ଜାମୁଳା ଅର୍ଜୁନ ହେଲେ ସେ ଆସି ହେବେ ସୌରା ସୌରାଣୀ ଅପସରା।
ଗୌରୀର।
ରସିକ ରତନ ହାରା ଗୌରୀର।
ଅର୍ଘ ଥାଳି ଗୋ ହସ୍ତେ ଧରି ଅର୍ଘ ଥାଳି ଗୋ ହର ଗୌରୀ ପୂଜିବା ସଜନୀ ଚାଲ ଯିବା। ଅରୁଆ ଚାଉଳ ଦୁବ ଗୋ ଈଶ୍ୱରଙ୍କ ଶିରେ ଦେବ ଗୋ ଈଶ୍ୱରଙ୍କ ଶିରେ ଦେବ। ସଜନୀ ଚାଲ ଯିବା।
ବ୍ରାହ୍ମଣ ମାଉ ରୂପସୀ।
ସ୍ୱର୍ଗରୁ ଆସିଲୁ ଖସି ଗୋ, ସ୍ୱର୍ଗରୁ ଆସିଲୁ ଖସି, ବିଶି।